ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ଗ୍ରାମର ଦୋଳଗୋବିନ୍ଦ ସାହୁ ନିଜ ଜନ୍ମଦାତ୍ରୀ ମା ସ୍ବର୍ଗତ ମାଳତୀ ସାହୁଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଜି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥଠାରେ ଅସ୍ଥି ବିସର୍ଜନ କରି ପିଣ୍ଡଦାନ କରିବା ସହ ହୋମଯଜ୍ଞ କରିଥିଲେ।
ଓಂ ଋଗ୍ବେଦାୟ ସ୍ୱାହା, ଯଜୁର୍ବେଦାୟ ସ୍ୱାହା, ଅଥର୍ବବେଦାୟ ସ୍ୱାହା, ସାମବେଦାୟ ସ୍ୱାହା।
ଏହି ଅବସରରେ ପୂଜକ ଭାବରେ ପଣ୍ଡିତ ମହାଦେବ ଦାସ ଉପସ୍ଥିତ ଥିବାବେଳେ ଅନ୍ୟପଟେ ଗୌରହରି ସାହୁ, ବିଦ୍ୟାଧର ସାହୁ ଏବଂ ଶ୍ରୀଯୁକ୍ତ ଦୋଳଗୋବିନ୍ଦ ସାହୁଙ୍କ ବନ୍ଧୁବାନ୍ଧବ ଓ ପରିବାରବର୍ଗ ଉପସ୍ଥିତ ଥିଲେ। ତେବେ ଏଠାରେ ବିଶ୍ୱାସ ରହିଛି କି ଓଡ଼ିଶାର ଅନ୍ୟତମ ତୀର୍ଥକ୍ଷେତ୍ର ତଥା ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ବରଗଡ଼ ଜିଲ୍ଲାର ନୃସିଂହନାଥ ପୀଠ, ଯାହାକୁ ଛତିଶଗଡ଼ର ଗଙ୍ଗା ବୋଲି ମଧ୍ୟ କୁହାଯାଏ। ପଶ୍ଚିମ ଓଡ଼ିଶା ତଥା ଛତିଶଗଡ଼ ରାଜ୍ୟର ଲୋକେ ଏଠାକୁ ଅସ୍ଥି ପ୍ରବାହ କରିବାକୁ ଆସିଥାନ୍ତି। ଗନ୍ଧମାର୍ଦ୍ଦନ ପର୍ବତ ପାଦଦେଶରେ ପୂଜା ପାଉଛନ୍ତି ମହାପ୍ରଭୁ ନୃସିଂହନାଥ। ଏଠାରେ ସ୍ନାନ କଲେ ନାନା ପ୍ରକାରର ପାପ କ୍ଷୟ ହୋଇଯାଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ କୋଣରୁ ଭକ୍ତମାନେ ଭଗବାନ ନୃସିଂହନାଥଙ୍କର ଦର୍ଶନ କରି ତାଙ୍କର କୃପା ଲାଭ ପାଇଁ ଏଠାକୁ ଆସିଥାନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।